ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଉଠିଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି। ଲୋୟର ପିଏମ୍ଜିରେ ବିଜେପିର ଆନ୍ଦୋଳନ ବେଳେ ହୋଇଥିବା ଖଣ୍ଡଯୁଦ୍ଧରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଦଳ ଦେଇଥିବା ଏତଲା ପୋଲିସ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି ରାଜ୍ୟର ସବୁ ଥାନାରେ ଏତଲା ଦେବାକୁ ଭାରତୀୟ ଜନତା ପାର୍ଟି ଚେତାବନୀ ଦେଇଛି। ପୋଲିସ ଡିଜି, ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଏଫଆଇଆର୍ ଦେବ ଦଳ। ସେହିପରି ଆସନ୍ତାକାଲି ରାଜ୍ୟର ସମସ୍ତ ଏସ୍ପି ଅଫିସ ଆଗରେ ବିଜେପି ଯୁବମୋର୍ଚ୍ଚା କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଆଉ ଯଦି ଏଫଆଇଆର୍ ଥାନାରେ ଗ୍ରହଣ କରା ନଯାଏ, କୋର୍ଟଙ୍କର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛି ଭାରତୀୟ ଜନତା ପାର୍ଟି।
ସବୁଯାକ ପୋଲିସ ଷ୍ଟେସନରେ ଆମେ କମ୍ପ୍ଲେନ୍ ଦରଜ କରୁଛୁ ଏ ବାବଦରେ ଯେ ଯେଉଁ ମାତ୍ରାଧିକ କାର୍ଯ୍ୟ ପୋଲିସ କରିଛି, ଯେଉଁ ଷଡ଼ଯନ୍ତ୍ରରେ ସାମିଲ ହେଇକି ପୋଲିସ ଏକଥା କରିଛି, ଯେଉଁ ତାର ସୀମା ଅତିକ୍ରମଣ କରିକି ଯେଉଁ କଥା ପୋଲିସ କରିଛି, ତା ବିରୁଦ୍ଧରେ ଆମେ ଏଫଆଇଆର୍ ଦେଉଛୁ। ଯଦି ସେଥିରେ ପୋଲିସ ସେଥିରେ ଏଫଆଇଆର୍ ଦରଜ ନ କରିବେ, ଆମେ ବାଧ୍ୟ ହେବୁ ବିଚାରାଳୟଙ୍କ ଦ୍ୱାରସ୍ଥ ହେବା ପାଇଁ।